ସେଥିରେ କ'ଣ ଅଛି?
କଣ ଜିନିଷ ଦେଖିଲି?
ଲାଗିଯିବା ରୋଷେଇ କାମରେ। ରୁଟି ଫୁଟି ଚକଟା ଚକଟି କରିଦିଏ। ମୁଁ ଗୋଳେଇ ରଖିଛି ବା, ମୋତେ ମାଧ କହିଛି ଗରମ ପାଣି ଏମିତି ଗୋଳେଇ ଦେବୁ। ମୋର ହେଉଛି ରୁଟି ସେମିତିଆ।
ଏମିତି ମୋ ଶାଶୁ ମା କରନ୍ତି।
ଗୋଳେଇ ନା ଚକଟି ପ୍ଲେନ୍ ପୁରା ଚକଟି ଦେବୁ ଭଲିକି, ତାପରେ ଢାଙ୍କି ସେଠି ଥୋଇଦେବୁ। ମୁଁ ଏ ରୁଟି କରିସାରିଲା ପରେ ମୁଁ ତାକୁ କରିବି।
ମୁଁ ସବୁବେଳେ ହେଲେ ଉଷୁମ ପାଣି ଚକଟେ।
ଏଇଟା ପଡ଼ିବ ଉପରେ ହେଲା।
ମାମା ପୁରା ସେମ୍ ବେଣୀ, ଖାଲି ଫୁଲ ଲଗେଇଦେଲେ। ମୁଁ ବେଣୀ କରିବା ଶିଖିଲି ଆଖିରକାର, ଲେକିନ ନିଜର କେବେ ବେଣୀ।
ସିଏ ତମ ସାଙ୍ଗେ ଖେଳୁନି କି?
ନା, ସେ ଅଲଗା ଖେଳୁଛି।
କାଇଁ ହେଇଗଲାଣି ସେ ଦେଖ।
ବିରକ୍ତ କରୁଛୁ ଜାଣିଛୁ କିଛି ହେଇନି।
ହଁ, ଚକଟ ସେମିତି ଟିକେ ଟିକେ ନେଇ ପକା, ମେଞ୍ଚେ ପକେଇବୁନି, ଟାଣ ହେଇଯିବ ପୁଣି ବହୁତ ହେଇଯିବ।
ଭାଇ, ଆମେ ସକାଳୁ ଯାଇକି ହଠାତ୍ ଦେଖିଲା ନାଣ୍ଡ ଚଣ୍ଡିଖୋଲରେ ପହଞ୍ଚିଥିଲା ତା ଅଫିସରେ ନା କଣ ବାଗାଟା ବେଲେ ଏଇ କଣ ବହୁଡା ବେଲେ।
ମୁଁ ଖାଇ ଛୁଆ ଖାଇସାରିଲେଣି। ମୁଁ ଭଜା, ଭଜା, ଅଣ୍ଡା ଆମଲେଟ୍ ଆଉ ରୁଟି।
ସେ ପଚାରିଲି କଣ ହେଲା? ଗଞ୍ଜେଇ।
ଏ ନେଇ ନେଇଗଲା, ପଢ଼ା ବନ୍ଦ ହେଇଗଲା।
89ରୁ 89 ପାଇଛି ଟ୍ୟୁସନରେ, ସତରେ।
ଗୁଗୁଲୁ, ଗୁଗୁଲୁ, ତୁ ମତେ କହିଲୁନୁ କାଇଁ?
ଆଉ ଜାଣିଛ, EVS 28।
ଆଁ?
ଟିଚର ତଳେ ଦେଖାହେଲା ବା।
ତଳେ ଦେଖାଲେ।
ସେ ଦେଖିପାରିବୁନି।
ହଁ।
ମୁଁ ଏବେ ଜାଣି, ତୁ କହିଲୁ ମୁଁ ଜାଣିଲି, ମୁଁ ଜାଣିନଥିଲି।
ଗୋଟେ ବଡ଼।
ମତେ ସେ କହିଲେ, ମେସେଜ କଲେ ତ ମୁଁ ତାକୁ ପଚାରିଲି, ଦେଇ ଦେଇଛନ୍ତି? କହିଲେ ହଁ, ମୁଁ ତ 2ଟା ବେଳେ ଦେଇ ଆସିଛି। ମୁଁ ତାକୁ ପଇସା ପଠେଇଲି 2ଟା ବେଳେ ତ।
ପଳେଇଲା।
ତମକୁ କେତେବେଳେ ସେ
ପୁଅ ଆ ଏଠି, ହେଇ ବେବି ଆସିଲା, ମିଶିକି ପଢ଼।
ଇଏ ଯାଇଥିଲେ ଗାଁକୁ 3ଟା ବେଳକୁ ଆଇଲେ।
ପଢ଼, ବଡ଼ ପାଟିରେ ପଢ଼ ପରି ପୁଅ ମାଡ଼ ଖାଇବୁ।
ପୁଅର ଅଛି, ମୋର ଟୋଟାଲ ନାହିଁ। ଦେଖ।
ଝରକା ଦିଏ। ପଢ଼, ବଡ଼ ପାଟିରେ ପଢ଼, ବଡ଼ ପାଟିରେ। ଏଇ ପୁରା ପୁରା ଏଇଠୁ ଏଇଠୁ ବସିବୁନୁ ସେମିତି ହେଲା, ବଡ଼ ପାଟିରେ ପଢ଼।
ଠାକୁର ପାଖରେ ରଖିଛି।
ଏଇଟା ସବୁ ସ୍ପେଲିଂ ମନେ ରଖିବୁ, ଏଇଟା ପଢ଼ିବୁ। ମୁଁ ପୁରା ପୁରା ଏଇଠି ବଡ଼ ପାଟିରେ ପଢ଼ ଝିଅ। ତାକୁ ମଝିରେ ନ ଆସିବ ବୁଝେଇଦେବୁ ଟିକେ ହେଲା। ହଁ, ଯା ଯା ଲୋ, ବାଥରୁମ୍ ଯା। ବଡ଼ ପାଟିରେ ପଢ଼। କପି କାଇଁ? ରଫ୍ କପି କାଇଁ? ରଫ୍ କପି ନେଇକି ଆ, ହେଠୁ ନେଇକି ଆ, ସ୍ପେଲିଂ ଲେଖିବୁ ନା।
ଭଲ, ମୋ ସବୁ ପୋକ ଦାନ୍ତ ପଳେଇଲା।
ଦେଲୁ ଟିକେ, ଦେଲୁ ଟିକେ, ମୁଁ ଦେଖେ।
କ୍ୟୁଟ୍ ଟାଇପ୍।
ହଁ।
ଏଇଟା ବଢ଼ିଆ ହେଇଛି। ଦେଖ।
ତା ଭିତରେ ଗୋଟେ ଇଏ ଥିଲା।
ମୁଁ ମୋ କ୍ଲାସ୍ ରୁମ୍କୁ ସଜେଇଛି। ଆମ କ୍ଲାସ୍ ରୁମ୍ ଡେକୋରେଟ୍ ନଥିଲା, ଆମେ ଡେକୋରେଟ୍ କଲୁ।
ଏ କ'ଣ?
ହାତରେ
ଦେଲୁ ଦେଲୁ ମତେ, ସୁନ୍ଦର ଦେଖାଯାଉଛି ତ। ଏଟା ଆଙ୍କଲେଟ୍। ତାର ତ ଗୋଟେ ଦିନ ଛିଡ଼ିଯିବ ଆଙ୍କଲେଟ୍। ଆଙ୍କଲେଟ୍।
ପୁଅର ଏଇଟା।
ତାର କ'ଣ ବ୍ଲୁ କଲର୍ ଆଣିଛି, blue pink bracelet, blue colour.
ତୋ ହବନି, ତୋ ହଁ ହେଇଯାଉଛି। ହେଇଯାଉଛି, ପିନ୍ଧିବ ତାହେଲେ। ଆଉ ଗୋଟେ ଅଛି, ଦେଖିବେ, ଏଇଟା ଟିକେ ବଡ଼ ବଡ଼। ହଁ, ଦେଖୁନ ଥରୁଛି।
ମାନେ ସେଟା ଯୋଉ ଘୁଞ୍ଚିଲା।
ସେ ଚିରିଦବ, ଚିରିଦବ।
ଭାଙ୍ଗି ଯାଇଥିବ ଲୋ, ସେ ଛାଡ଼ିବନି ଆଉ।
ଝିଅ, ଦେଇଦେ, ସେଟା ଭାଙ୍ଗିଯିବ। ପୁଅ, ପଚାରିବି।
ସେ କହିଲେ ଯେ ଆଜି ଟିକେ ଛୁଟି କରିଦିଅ ସକାଳୁ ସକାଳୁ।
ନାଇଁ, ଛୁଟି ହବନି। କାହିଁକି?
କଣ?
ପୁଅ ହିଁ ବାବା, ଆଜି ଟିକେ ଛୁଟି କରିଦିଅ।
ପାଠ ତ ମୋଟେ ପଢୁନି ସେ।
ଏମିତି କଣ ତାକୁ?
ହଁ, ସେମିତି କହୁଛି, ସତ କଥା ଏମିତି କହୁଛି। ହଁ, ତାଙ୍କ ସାର୍ ଆଜି କମ୍ପ୍ଲେନ୍ କରିକି ଯାଇଛନ୍ତି।
ନିଅ।
ପଡ଼ିଯିବ ବେଟା।
ସାଇ ବାବା ଏଥିରେ, ସାଇ ବାବା ଦେଖି ପଡ଼ିଯିବ।
ତମେ ଦେଖିନଥିଲ ଭିତର।
ସବୁଆଡୁ ଅଲଗା ଅଲଗା ଲଗେଇବି।
ହଁ।
ଏପଟେ ଇଏ,
ସବୁ ପଟେ, ଯୋଉ ପଟେ ବି ଲଗେଇ ହବ।
ଠାକୁର ମାନେ ଗାଡ଼ି ତ ମୋର ପୁରୁଣା, କିନ୍ତୁ ଗାଡ଼ି ପାଇଁ ବହୁତ ଯନ୍ତ୍ରଣା ହେଲାଣି ଲାଗିବା ପାଇଁ। ସିଏ ମହାକାଳ ଆଣିଛନ୍ତି, ତମେ ସାଇ ଆଣିଛ। କିନ୍ତୁ ଗାଡ଼ି ଗାଡ଼ି ଦୁଇ ତିନିଟା କିଣିବାକୁ ପଡ଼ିବ।
ଏଇଠି ଥୁଆ ହେଇଛି ଯୋଉ
ଆକୁ ଲଗେଇ ହଁ, ତ ଛଡ଼ା, ଏକାଥରେ ଛଡ଼େଇବୁ ସେତେବେଳେ।
ପଛପଟେ ଗମ୍ ଦେଇଛି।
ଏଇଟା ଆଙ୍କ୍ଲେଟଟା ମୋର।
ଦେ।
ବହୁତ ସୁନ୍ଦର ହେଇଛି।
କଣ ଏଇଟା?
ଏଇଠି ରଖିଦେ, ତା ଭିତରେ ରଖିଥାଉ।
କଣ ଏଇଟା?
ସାଇ ବାବା।
ପୁଅ ଆନେ ତ ହାତରେ ପିନ୍ଧିବି, ମୁଁ ତୋ ପାଇଁ ଗୋଟେ ବ୍ରେସଲେଟ୍ ଆଣିଛି ବା।
ସାଇ ବାବା।
ଖୁସି ବେବି, ତୁ ପିନ୍ଧି ଆଣ।
ମାନେ ପିଙ୍କ।
ପଇସା ବରା ଦେଖ, କେତେ ଟଙ୍କା ଜିନିଷ ମଗେଇଛି। ଶୁଭୁନି କି ନା ବା ଶୁଣିବନି? ଆଁ? କାନ ଫୁଟେଇ ଦେଇଛ ନା କଣ? କେତେ ଟଙ୍କା ଶୁଣିଲା ଟି?
ଆମର ସେଥିରେ କଣ ଅଛି?
କଣ ଜିନିଷ ଦେଖିଲି?
ଲେଖିକି ଦେଇଥିଲା, ଭୁଲ ହିସାବ କରିଥିଲା ହେଲା। ମୁଁ କହିଲି ଆଉ ଟିକେ ଦେଖୁନାହାନ୍ତି, ଭୁଲ। ଅବଶ୍ୟ ତାଠୁ 300-400 ଟଙ୍କା ଯେଉଁ ଭଲ।
ଭିଟାମିନ୍ ସିଟା ଭଲ ପଇସା ନେଇଛନ୍ତି।
ହଁ, ତାଙ୍କଠୁ ସେଇଟା ଅଛି 350 ଟଙ୍କା କମ୍। ଭିଟାମିନ୍ ସିଟା 350 ଟଙ୍କା କମ୍ ଯିଏ ଦେଉଥିଲେ ଏପଟେ।
Yes.
ହଉ, ଏତିକି ଜିନିଷ ଏଇଟା ବଡ଼ ପେଟି।
ତାଙ୍କରେ ଆମ ବୋଧେ।
ଏବେ ଦେଖିବ କେତେ ଲମ୍ବା।
ନାଇଁ, ଜମା କମ୍ଫର୍ଟ ଥାନ୍ତେ। ଆଗ ତୁ ଡରେଇ ଦେଇଛୁ, ବାନ୍ତି ହବ, ଉଡ଼ିଗଲେ ଏମିତି ହେଇଯିବ, ପେଟ ଖାଲି ହେଇଯାଇକିରି କଙ୍କାର ବାଟେ ବାହାରିବ, ନାକ ବାଟେ ବାହାରିକି।
ନାଇଁ। କହିଲି କାନକୁ ଶୁଭିବନି କାରଣ
କାଇଁ ହେଲା କି ସେଇଥିପାଇଁ ସମସ୍ତେ କାନରେ ହାତ ଦେଲେ, ନହେଲେ କିଛି ସେ ଟୋଟାଲ ମନେ କଲେ ମାଉସୀ କରିଥିଲା କାନରେ।
ନାଇଁ, ଏମିତି କଥା କାନ ଯାଏ ବେଲେ ସାଉଣ୍ଡ ହବ ହେଲା।
ସାଉଣ୍ଡ କଣ ହବ ମୁଁ ବୁଝିପାରୁନି କଥାଟା।
ସାଉଣ୍ଡ ସେ ଗଁ ଗଁ ସାଉଣ୍ଡ।
ୱେଟ୍କୁ ରିଲିଜ୍ କରିବା ପାଇଁ ତା ଭିତରର ଏୟାରଟାକୁ ଭ୍ୟାକ୍ୟୁମ୍ କରିଦିଆଯାଏ। ଯେଉଁ ଟାଇମ୍ରେ ଭ୍ୟାକ୍ୟୁମ୍ କରାଯାଏ, ସେଇ ଟାଇମ୍ରେ ହେଉଛି ତମକୁ ଚାପେ, ମାନେ ବାହାର ପବନ ପଳେଇଲା ନା, ତମ ବାହାରଟା କ'ଣ ହବ ସେତେବେଳେ? ତମ ଏଗୁଡ଼ା ସବୁ ତାବଦା ଯୋଉ କୁହନ୍ତି, କାନକୁ ଶୁଭିବ ନାହିଁ, ଇଏ ହବ। ସେଇ ଟାଇମ୍ରେ ତମକୁ ଗୋଟେ ସିମ୍ପଲି ଜିନିଷ ହେଉଛି ସେ
କ'ଣଟା?
ଠିକ୍ ଠାକ୍ ଅଛି।
କୁକୁର ବିରିୟାନୀ ନେଲେ ଚଳିବ।
ସେଇଟା ତାର କୋଉଠି
ତ କହିଲି ତାକୁ ନେଇ
ଦେଖ। ଦେଖ।
ବର୍ଷା ହଉଛି।
ଦେଖ, ହେଲା। ମୁଁ କରିନି ବା। ହେଇନି, ମୁଁ ଗୋଟେ ହାତରେ ବଳ ପାଉନି।
ଦେ ମତେ।
ର, ହବ ରହ।
ଏତେ ବି ଜୋର ପ୍ରେସ୍ ପ୍ରେସ୍ କରୁ କରୁ ପଳାଏ।
ହବନି,
ହୁଁ, ହଁ, ପ୍ରେସ୍ କରୁ କରୁ ଟିକେ ପ୍ରେସ୍ କଲେ ତ ପଳାଏ।
ପରଫେକ୍ଟ।
ହୁଁ, ପରଫେକ୍ଟ ଦେଇନି, ଦେଇଛି ନା, ହେଇଛି ତ ଠିକ୍।
କଣଟା ମୁଡ଼ି ମାରି ଦେଇଛି କଥା ହେବା ସମୟ।
ନାଇଁ, କିଛି ମନେ ଜେରକ୍ସଟା ବାହାର କଲେ ଏଇଟା ଇଏ କରୁଛି ନା, ମୋଡ଼ିବ କାଇଁ? ସେ ତାର କ'ଣ ହେଇଥିବ ପ୍ରୋବ୍ଲେମ୍। କାଇଁ ହଉନି ତ, ଗଳୁନି। ହଁ। ଭାଙ୍ଗିଯିବ, ଭାଙ୍ଗିଯିବ। ତା ସେ ଭିତରେ ଦେଖ, ତମେ ଦେଖିପାରିଲନି, କ'ଣ କଲ ତମେ? ଚାପି ଚିପି ଧରିକି ଭିତର ଦେଖିବା ପାଇଁ ମୁଁ କରିଥିଲି ତାକୁ, ହାତ ମୁଠେଇକି ଦେଇ କରିଦେଲେ କିଛି ଜଣା ପଡ଼ିଲାନି।
ପ୍ରେସଟା କଲେ ହବ ନା।
ପ୍ରେସଟା ଏଇଠି ରଖି କଥା ଦେଖିଥାନ୍ତି, ଦେଲେ ଏଇଟା ଗଳିଲା କି ନାହିଁ ଦେଖିବୁ।
ଯାଇ ସବୁ ସବୁ ଭିତରୁ ଗଳିଯିବ।
ହଁ।
ଗଲା ହ୍ୱାଇଟ୍ ଗୁଡ଼ା।
ଭଲ ନା।
ଉପରଟା ଦେଖୁନୁ, ହ୍ୱାଇଟ୍ ଭିତରେ ପଶି ଯାଇଛି ଅଲରେଡି, ସବୁ ବାହାରି ଯାଇଛି ଯନ୍ତ୍ରପାତି।
ହ୍ୱାଇଟ୍, ସେ ହ୍ୱାଇଟ୍।
ଏଟା ଥିଲା ଟିକେ ଏଇଠି ଦେଖ, କାଇଁ ଦେଖିପାରିଲିନି କିଛି।
କାଇଁ ହେଇଥିଲେ ବି ମନା କରିବ ମୋର।
ଆରଥର ବି ସେମିତି।
ନାଇଁ, ତା ପୂର୍ବରୁ ଫାଷ୍ଟ ଥର
ହଁ, ଅଭ୍ୟାସ ଅଛି ତମର।
ନାଇଁ, ଫାଷ୍ଟ ଥର କରିଥିଲି, ସେକେଣ୍ଡ ଥର ମୁଁ କରିଥିଲି ହେଲା।
ମତେ ଟିକେ ଦେଖେଇଲୁ, ମୁଁ ଦେଖି।
ଆଉ ସେ ମୁଁ ଜାଣିପାରିଲିନି ସେ ସେଟା ଥିଲା କି ନଥିଲା, କ'ଣ ହେଲା ମୁଁ ଜାଣିପାରିଲିନି କିଛି, ଥିଲା କି ନଥିଲା କି କ'ଣ ଜିନିଷ।
ଯାଇଛି।
ଅଛି?
ଦେ ଟିକେ।
ଚେକ୍ କରିଦେ ତାକୁ ଟିକେ।
ଯୋଉ ଡଷ୍ଟ ଗୁଡ଼ା।
କ୍ରିମ୍ ଟାଇପ୍ର।
ଚେକ୍ କରିଦିଅ ତାକୁ, ଚେକ୍ କରିଦିଅ, ଚେକ୍ କରାହେଇନି।
ବସିଲେ ହବ।
ସେ କ'ଣ କ'ଣ?
ସ୍ୟାଣ୍ଡୱିଚ ଖାଇବୁ କି? ଆଣିଦେବି ଇଏରୁ 2 ପିସ୍ ଖଣ୍ଡେ ଆସିଥିବ ବିନା ଇଏ।
ହେଇଗଲା ରେଡି।
ଆମେ ଜମା ଖାବେ ନା।
ଦେଖ, ପୁରା ଦିଶୁଛି।
କି ଖେଳ ହଉଛି?
ଜାଣିଛ?
ଏଇଟା ପଡିବ ଉପରେ ହେଲା।
ମାମା। ଇଏ ମାମା ପୁରା ସେମ୍ ବେଣୀ, ଖାଲି ଫୁଲ ଲଗେଇଦେଲେ। ମୁଁ ବେଣୀ କରିବା ଶିଖିଲି ଆଖିରକାର, ଲେକିନ ନିଜର କେବେ ବେଣୀ।
ସିଏ ତମ ସାଙ୍ଗେ ଖେଳୁନି କି?
ନା, ସିଏ ଅଲଗା ଖେଳୁଛି।
କାଇଁ?
ଆମେ ବାର୍ବି ବାର୍ବି ଖେଳୁଛୁ।
ସିଏ କଣ ଖେଳୁଛି?
କେଜାଣି ସିଏ କଣ ଖେଳୁଛି, ସେ ଗୋଟେ ଗୋଟେ
ତା ସାଙ୍ଗେ ସାଙ୍ଗ ହଉନ ନା କଣ?
ସିଏ ଆମେ ତାକୁ ଡାକିଲୁ ବହୁତ, ସିଏ ଆସୁନି।
ଗୁଗୁଲ କଣ ହେଇଛି?
ସିଏ ମତେ ଡାର୍କ ଫାଣ୍ଟାସି ଆଣିକି ଦେଲା। ମୁଁ ଖାଇନି, ରଖିଛି।
କଣଟା?
ଏ ଡାର୍କ ଫାଣ୍ଟାସି ରଖିଛୁ, ଖାଇନି।
ଖାଉନୁ।
ମତେ ଡାର୍କ ଫାଣ୍ଟାସି ଭଲ ଲାଗେ, ମୋ ଦାନ୍ତ ଭାଙ୍ଗିବ ନାହିଁ।
ଦାନ୍ତ ଭାଙ୍ଗିଛି ତୋର ନାହିଁ।
ମୁଁ ଖାଇପାରିବିନି।
ଖାଇପାରିବୁନି। ଲାଗିଯିବା ରୋଷେଇ କାମରେ। ରୁଟି ଫୁଟି ଚକଟା ଚକଟି କରିଦିଏ। କିଏ ଗୋଟେ ଲଙ୍କା ପୋଡୁଛି ହେଲା, ଲଙ୍କା ପୋଡୁଛି କୋଉଠି ଗୋଟେ। ତତେ ସ୍ମେଲ୍ ହଉନି? ଏଇ କିଚେନକୁ ହଉଛି ଏଇଠି। ମୋତେ ଏମିତି ପୁରା ଗରମ ରୁଟି କରିଥିଲେ ବହୁତ ଟାଣ ହେଉଥିଲା। ମୋତେ ଏମିତି ମାଧ ଶିଖେଇଛି ତାକୁ। ସିଏ ଦିନେ କରୁଥିଲା ରୁଟି, ପୁରା ସଫ୍ଟ ସଫ୍ଟ ପୁରା କରିଥିଲା, ଚକଟି ଥିଲା। ମୁଁ କହିଲି, କେମିତି ତୋର ସଫ୍ଟ ହେଉଛି? କହିଲା, ଗରମ ପାଣି, ପୁରା ଗରମ ପାଣି ଗୋଳେଇକି ରଖିଦେବୁ, ତାପରେ ଚକଟିବୁ। ମୁଁ ସେମିତିଆ କରୁଛି, ମୋ ରୁଟି ସଫ୍ଟ ହେଉଛି। ମାନେ ମୁଁ ଉଷୁମ ପାଣିରେ କରେ, ପୁରା ଗରମ ପାଣି ପକାଏନି। ମାନେ ଏଇଟା ବହୁତ ଗରମ ଅଛି, ହାତ ମାରି ହେବନି। ଗୋଳେଇକି ସମୟ ରଖିକି ତାପରେ ଚକଟିବୁ ତାକୁ। ମୁଁ ତା ଆଇଡ଼ିଆଟା ଭଲ କାମ ଦେଇଛି। ଆଉ ଗୋଳେଇ ଦେ, ହେଉନି ଗୋଟେ ହାତରେ। ମୁଁ ଗୋଳେଇ ରଖିଛି ବା, ମୋତେ ମାଧ କହିଛି ଗରମ ପାଣି ଏମିତି ଗୋଳେଇ ଦେବୁ, ମୋର ହେଉଛି ରୁଟି ସେମିତିଆ।
ଏମିତି ମୋ ଶାଶୁ ମା କରନ୍ତି।
ଗୋଳେଇ ନା ଚକଟି ପ୍ଲେନ୍ ପୁରା ଚକଟି ଦେବୁ ଭଲିକି, ତାପରେ ଢାଙ୍କି ସେଠି ଥୋଇଦେବୁ। ମୁଁ ଏ ରୁଟି କରିସାରିଲା ପରେ ମୁଁ ତାକୁ କରିବି।
ମୁଁ ସବୁବେଳେ ହେଲେ ଉଷୁମ ପାଣି ଚକଟେ।
ହଁ, ଉଷୁମ ପାଣି ମୁଁ ଚକଟେ, କିନ୍ତୁ ମୋର ଟାଣ ହେଉଛି ହେଲା। ମୁଁ ଉଷୁମ ପାଣି ମୁଁ ବି ଚକଟେ।
ମୁଁ ତ ଦେଖିନି ସେଇଠୁ ଡାଇରେକ୍ଟ ଆଣିକି
ମୁଁ କେବେ କେମିତି ନା ନହେଲେ ପ୍ରାୟ ବେଳେ ଉଷୁମ ପାଣି ଚକଟେ।
ଏଇଟା ଅଧିକା ପାଣି ହେଇଯାଇଛି।
ସେମିତିଆ ଅଧିକା ପାଣି ହେଇକି ଇଏ ସେଦିନ ଅଧିକା ହେଇଯାଇଥିଲା ଅଟା ଗୁଡ଼ା।
ପାଣିଆ ପଚର।
ଏମିତିଆ ଏଇଥିରେ ମୁଁ ଜାଣିପାରୁନି, ପାଣି ଅଧିକା ହେଇଯାଉଛି ହେଲା।
ତୋତେ କହିଲି ସିନା ଅଳ୍ପ ଅଳ୍ପ ପକେଇବୁ।
ନାଇଁ, ଅଳ୍ପ ଅଳ୍ପ ପକା ନାଇଁ ନା, ମୁଁ ହେଇ ହବ ଠିକ ଦେଖି।
କେମିତି ହବ ସେ?
ଏପଟେ ଅଟା ଅଛି ଶୁଖିଲା, ଦେଖୁନୁ।
ଜମା ଆଉ ଦେବିନି, ଦେ ଅଟା।
ନା, ଦବୁ ନା।
ନାଇଁ, ସେ ପାଣି ଆଉ ବେଲିବି ଟୋଟାଲି ପାଣି ପଚର।
ମାଧ କହିକି ମତେ ଡେଲି ହଇରାଣ କରୁଛି।
ଆରେ ତୁ ତ ଧୀରେ ଧୀରେ ଗୋଳେଇବୁ ନା।
ମୁଁ ଗୋଳେଇନି, ଗରମ ପାଣି ପକେଇଦେବି।
ତୁ ଏକାଥରେ ଅଧ ବେଲି ଢାଳି ଦଉଛୁ ପାଣି।
ନାଇଁ, ଅଳ୍ପ।
ନାଇଁ, ଦେଖ କଣ କଣ କରିବୁ ଆଉ।
ମୁଁ ସେଦିନଠୁ ଯୋଉ ଦିନଠୁ କରୁଛି ଏମିତି ରୁଟି କିନ୍ତୁ ସଫ୍ଟ ହଉଛି, ବଢ଼ିଆ ଭଲ ହଉଛି, କିନ୍ତୁ ହଉଛି ଅଟା ଅଧିକା ଅଧିକା ଚକଟା ହଉଛି। ତୁ ଯୋଉ କହିଲୁ ଅଟା ଗୁଳା ପଳେଇଥିଲା, ଇଏ ସେମିତିଆ ହେଇଥିଲା କାଲି ପରଦିନ ହେଲା। ମୁଁ ଏଇଭଳିଆ ଟାଟି ଟାଟି 2 ଗିନା ଖଣ୍ଡେ ଖାଇଲା ଆଉ ଅଟା।
ତାକୁ ଅଳ୍ପ ଅଳ୍ପ ଉଷୁମ ପାଣିରେ ଅଳ୍ପ ଅଳ୍ପ ଗୋଳେଇବୁ, ବାସ୍ ଗୋଳେଇଲୁ ପୁଣି ଗୋଳେଇଲୁ।
ହଁ, ଏବେ ସେତିକଟା ହେଇଯିବ। ହଁ, ହଉ।
ମୁସଲିମ ମାନଙ୍କ ମୋଟା ମୋଟା ରୁଟି କରିବି।
ମୋଟା ମୋଟା ରୁଟି କରିବି।
ପୁରା ବଢିଆ
କିଏ ଖାଇବେନି। ତୋର ଫୋନ୍ ଆସୁଛି।
ଲାଗେ।
କବି ଭାଇ ତ ପାନ ମିଳିଯିବ ନା କଣ କହୁଛୁ?
ହଉ ବିଦାୟ। ଛି ଛି ଛି, କେତେ ଅଟା ପକେଇଲେନି ଦେଖ, ହବ ଦୁଟା ତୁ।
ମୁଁ କହୁଛି ବହୁତ ଦିନ ହେଲା ପାନ ଖାଇନି।
ହଁ, ବହୁତ ଦିନ ଖାଇନି ବା। ନାଇଁ, ଯୋଉ ଗାଁକୁ ଯାଇଥିଲି ଶ୍ୱଶୁର ବାଡ଼ି, ମାନ୍ଦିଦିଙ୍କ ଶାଶୁ ଦିଟା ପଠେଇଥିଲେ ମୋ ପାଇଁ ପାନ। ତାଙ୍କ ଘରୁ ଯାଇଥିଲି, ଦିଟା ପାନ ଦେଇଥିଲେ। ହଁ। କଣ କରୁଛି ଆଉ ଗରମ।
ମୋର ଏମିତି ଅଧିକା ଅଟା ହେଇଯାଉଛି ହେଲା।
ଗଲା, ପୁଣି ଅଟା ପଡ଼ିବ ଦେଖ, ଦିଥର ପକେଇ ସାରିଲିଣି ହେଲା। ତ ତତେ କହିଲି ଉଷୁମ ପାଣି ପକେଇବୁ, ଗୋଳେଇବୁ, ପୁଣି ଟିକେ ଉଷୁମ ପାଣି ପକେଇବୁ, ଗୋଳେଇବୁ, ଧୋଇଦେବୁ, ସରିଲା।
ନା, ଉଷୁମ ପାଣି ହଉନି ବା, ଟାଣ ହଉଛି। ଏଇଟା ପୁରା ଫୁଟୁଆ ପାଣି, ପୁରା ଟକ୍ ଟକ୍ ହେଇକି ଫୁଟୁଥିବ, ସେଇ ପାଣି ଗୋଳା ହେଇଛି।
ତୋର କାମ କଣ, ସେଇଥିରେ ଗୋଳେଇ ଦଉନୁ, ଯେମିତି ରାଗି ଅଟା ହଉଛି।
ସେଇଟା ତ ବେଶୀ ହେଇଯିବ ନା।
ସେମିତି ନାଇଁ, କାଇଁ ଅଧିକା ହବ?
ସେଇଟା ଯୋଉ ପାଣିଟା ଢାଳୁଛି ଗୋଳଉଛି।
ଏଥିରେ ଏବେ କେତେ ଅଟା ଲାଗିବ ଦେଖେ, ତୁ ନିଜେ ଦେଖ।
ହେଇଗଲାଣି ତ।
ନାଇଁ।
ଆଉ ହାତ ଲାଗୁନି ନା।
ହଁ ବେ, ହେଇଗଲାଣି। ଆଉ ପକାନା, ସେ ଟାଣ ହେଇଯିବ, ପୁଣି ଇଏ ହେଇଯିବ। ସେ ହେଇଗଲାଣି, ସେ ଆକୁ ଚକୁଟି ଦେ, ସେ ହେଇଯିବ। ଆଉ ପକାନା, ସେ ହେଇଗଲାଣି ସେ। ଦେଖ।
ବିରକ୍ତ କରୁଛୁ ଜାଣିଛୁ, କିଛି ହେଇନି।
ହଁ, ଚକଟ। ସେମିତି ଟିକେ ଟିକେ ନେଇ ପକା, ମେଞ୍ଚେ ପକେଇବୁନି, ଟାଣ ହେଇଯିବ ପୁଣି, ବହୁତ ହେଇଯିବ। ସେମିତି ହାତ ଟିକେ ଟିକେ ପକେଇବୁ, ସେଇ ଯେତିକି ସେତିକିରେ କମ୍ପ୍ଲିଟ୍ କରିବୁ ହେଲା।
ମନେ ଅଛି, ନନାକୁ ଯେତେବେଳେ ପ୍ରଥମ ଥର ଦେଖିବାକୁ ଗଲି, ଭିଡ଼ିଓ କରୁଛୁ ହେଲା, ଦେଖା ମୁଁ କେତେ ପୁରୀ କରିଥିଲି କହିଲୁ?
ହଁ।
କେତେ ପୁରୀ କରିଥିଲି।
ନନାକୁ ଦେଖିବାକୁ ଗଲୁ?
ନନା ନଥିଲା, ମୁଁ ଯେତେବେଳେ ନନାକୁ ଝିଅ ଘର ଦେଖିବାକୁ ଆସିଥିଲି, ଘରକୁ ଆସିଥିଲେ।
ହଁ।
କେତେ ପୁରୀ କରିଥିଲି, ଗ୍ରୀନ୍ ମଟର ଆଳୁ ତରକାରୀ ସବୁ ମୁଁ ନିଜେ କରିଥିଲି। ମନେ ଅଛି? ମନେ ଅଛି?
ହଁ, ମାନେ ଅଛି ମୋର।
ମନେ ଅଛି? କେହି କେହି ମତେ ହେଲ୍ପ କରିଥିଲ ନା?
କାହିଁ ଖରାପ କଥାଟା କହୁଛୁ?
ଆ
କାହିଁ ଖରାପ କଥାଟା କହୁଛୁ? ଭଲ କଥା, ଶୁଭ ଶୁଭ ନାମ, ଶୁଭ ଶୁଭ।
ଭଲ ଲାଗେ। ଚାଲ, ପିଆଜ ଫିଆଜ ପକେଇନି ତ ରୁଟିରେ ସବୁ ଯାକ ତେଲ ପଡିଛି।
ପାଣି ପଡ଼ିଗଲା, ସବୁଆଡ଼େ ତେଲ ପଡ଼ିଲା।
ତୋ ଜିନ୍ଦଗିରେ ରୁଟି ହବନି ତୋର, ହେଲା, ବୁଝିଲୁ? ଟିକେ ସୋରିଷ ପକା।
ପକେଇ ପରା ଧୀରେ ଧୀରେ ଗୋଟେ ଗୋଟେ ପରା।
କାଇଁ ପକେଇଲୁ?
ଜିରା ଟିକେ, ଏତେ ଗୁଡ଼ା ଭଜା ନା, ଏତେ ଗୁଡ଼ା ଭଜା ନା, ସବୁ ପକେଇବି ମୁଁ, ଅଲଗା ଅଲଗା ସବୁ ପକେଇବି।
ମତେ ପଞ୍ଚଫୁଟଣ ସ୍ମେଲଟା ହିଁ ଭଲ ଲାଗେ।
ପଞ୍ଚ ଫୁଟଣ ଭଲ, ସୋରିଷଟା ପିତା ପିତା ଲାଗେ।
ପିତା ପିତା, ମତେ ଭଲ ଲାଗେ।
ମୁଁ ସୋରିଷ ପକାଏନି, ମୁଁ ପକାଏ, ମୁଁ ଜିରା ଆଉ ପଞ୍ଚ ଫୁଟଣ ପକାଏ। ଏଇଟାରେ ପାଣି ଅଛି ହେଲା, କଡ଼ିକାଟାରେ।
ଏଇଟା ଘଡ଼ଘଡ଼ି ମାରିଲା ଲୋ।
ଏଇଆକୁ ପକେଇଦିଏ, ଆଉ ହବନି। ଦେଖ, କେତେ ସୁନ୍ଦର ସାଇଜ କରି ବେଲିଛି, ନଷ୍ଟ କଲୁ ରୁଟି ହେଲା। ଯଦି ଗୋଟିଏ ରୁଟି ବଙ୍କା ତେଢ଼ା ହବ ସେକିବାରେ, ନହେଲେ ଦେଖିବି।
ଗୋଟିଏ ରୁଟି ତୋର ଗୋଲ ଅଛି ନା?
ସବୁ ରୁଟି ଗୋଲ ମୋର ହେଇଛି ହେଲା, କୋଉ ରୁଟି
ସାଇଡ ଏତେ ମୋଟା, ଗୋଟେ ସାଇଡ ସୁଧୁ ପତଳା, ଗୋଟେ ସାଇଡ ପଟା ପଡ଼ିକି ଲାଗିଯାଉଛି ହେଲା।
ରୁଟି ମୁଁ ବଢ଼ିଆ ବେଲୁଛି ହେଲା।
ହଉ, ମୁଁ ମୋ ଚାରିଟା ରୁଟି ମୋ ପଛକୁ କରିଦେବି ହେଲା, ସେତିକି ମୋ ଝିଅ ଖାଇବ, ମୁଁ ଖାଇବି ହେଲା, ତୁ ଖା ତୋର ହେଲା। ବଢ଼ିଆ ରୁଟି କଲେ ସମସ୍ତେ ରୁଟି ଖାଆନ୍ତୁ ହେଲା।
ହୁଁ।
ଠିକ୍ ଅଛି।
ପୋଛି ଦେ, ତେଲ ଗୁଡ଼ା ପଡ଼ିଲା ସବୁ।
मन का विश्वास कमजोर होना, हम चले हम छुपा ना सको भी मैं वो राज हूँ, हम भुला ना सको भी वो हम याद हैं। तुम छुपाना।
ଆମର ଆଜି ଖାଲି ଖାଲି ଭଜା ଭଜା ଆଉ ରୁଟି।
ଭଲ କରିଦେଇଛି।
ଆମ ସାଇଡ୍ ମୋର କଥା ହେଲୁ। ସାଇଡ୍ ଭାଇ, ଆମେ ସକାଳୁ ଯାଇକି ହଠାତ୍ ଦେଖିଲା ନାଣ୍ଡ ଚଣ୍ଡିଖୋଲରେ ପହଞ୍ଚିଥିଲା ତା ଅଫିସରେ ନା କଣ ବାଗାଟା ବେଲେ ଏଇ କଣ ବହୁଟା ବେଲେ।
ମୁଁ ଖାଇ ସାରିଲିଣି, ଛୁଆ ଖାଇସାରିଲେଣି। ମୁଁ ଭଜା, ଭଜା, ଅଣ୍ଡା ଆମଲେଟ୍ ଆଉ ରୁଟି।
ସେ ପଚାରିକି କଣ ହେଲା ଗଞ୍ଜେଇ।
କୋଉ ପାଟିରେ ଅଛି ଜଣା ପଡ଼ିଲାନି, ପଳେଇ।
ଗପି ଗପି ହେଇଗଲା 12ଟା, 12ଟା ବାଜିଗଲା। ଗପି ଗପି ଟାଇମ୍ ପଳେଇଲା।
ଭାଇ, ସେ କରିବା ପହଞ୍ଚିବା ଯେତେବେଳେ ପଚାରିଲେ କୁଆଡ଼େ ଯାଇଛ କଣ ହେଲା, ମୁଁ ଡିକ୍ଲେୟାର କଲି ଭାଇ।